2 ଦିନ ହେଲା ଏମିତି ବର୍ଷା ହେଉଛି, ଛାଡ଼ିବାର ଆଉ ନାଁ ହିଁ ଧରୁନି। ସୂର୍ଯ୍ୟ ତ 4 ଦିନ ହେଲା ବାହାରିନି। ଏମିତିରେ ତ ମୋ ମୋବାଇଲର କ୍ୟାମେରା କ୍ୱାଲିଟି ଖରାପ, ପୁଣି ସୂର୍ଯ୍ୟ ବି ବାହାରୁନି, ମୋ ଭିଡ଼ିଓ ବି କିଛି ତିଆରି ପାରୁନି। ଆଜି ଆମେ ନଦୀକୁ ଗାଧୋଇବାକୁ ଯାଉଛୁ। ଆମ ସହିତ ଅଛନ୍ତି ଏ ଯଯାତି, ସିଙ୍କୁ, ଚମ୍ପିଆନ ଆଉ ଚାନା। ଆଉ ଆମ ଗାଁର ନଈଟା ଏଇଠି ବହୁତ ଛୋଟ, କିନ୍ତୁ ସେଇ ଯାଜପୁର ଜିଲ୍ଲାକୁ ଯାଇକି ଗୋଟେ ବଡ଼ ଡ୍ୟାମ୍ ହେଇଛି, ରେମାଳ ଡ୍ୟାମ୍। ଚାଲ ଚାଲ, ସେପଟେ ଚାଲ। ଏଇଟା ହେଉଛି ଆମ ଗାଁର ନଈ। ସେପଟେ ଅଛି ଗାଧୁଆ ତୁଠ। ସେଇ ଗାଧୁଆ ତୁଠରେ ଗୋଟେ ନାଁ ଅଛି, ସେଟା ନୀଳକଣ୍ଠ। ଆଉ ଏଇଟା ହେଉଛି ଆମର ଗାଧୁଆ ତୁଠ। ଆଉ ସେପଟ ଅଛି ଆଡ଼ିବନ୍ଧ, ଏପଟେ ଗୋଟେ ଅଛି ଅଭିଶପ୍ତ ପାଣିକୁଣ୍ଡ।
ଇଏ ଆମର ଭୂତ ନଦୀ।
ଏଇଟା ହେଲା ସେଇ ଅଭିଶପ୍ତ ପାଣିକୁଣ୍ଡ। ଏଇଠୁ କେବେ ବି ପାଣି ସରେ ନାହିଁ, ଏଇଠି କେହି ଗାଧାନ୍ତି ବି ନାହିଁ। ଏଇ କୁଣ୍ଡକୁ ନେଇକି ବହୁତ ସାରା କାହାଣୀ ଅଛି। ଗୋଟେ କାହାଣୀ ଶୁଣ ହେଲା ସିଙ୍କୁ। ଆଗକାଳରେ ଯେଉଁ ମାଙ୍କଡ଼ମାନେ ଦୁଷ୍ଟ ହେଉଥିଲେ, ତାଙ୍କ ମାଙ୍କଡ଼ ସେଇ ତାଙ୍କ ଗ୍ରୁପରେ ମାଙ୍କଡ଼ ଛୁଆମାନଙ୍କୁ ଆଣିକି ଏଇଠି ଫିଙ୍ଗି ଦେଉଥିଲେ ହେଲା। ତାର ସେ ମାଙ୍କଡ଼ ଛୁଆଟା ମଣିଷ ହେଇଯାଉଥିଲା ଆଉ କାନ୍ଦୁଥିଲା। ତମେ ସବୁ ଗତ ଦିନରେ କ'ଣ ଥିଲ ଜାଣିଛ ନା? ତମେ ସବୁ ଗୋଟେ ଗୋଟେ ମାଙ୍କଡ଼ ଥିଲ।
ମୁଁ ପଢିବି ନାହିଁ, ମାଙ୍କଡ଼ ହେଇଯିବି।
ଆପଣମାନଙ୍କୁ ଏଇ ନିମ୍ବ ଗଛଟି ମୁଁ ଦେଖିବାକୁ ଭୁଲି ଯାଇଥିଲି। ଏଇ ନିମ୍ବ ଗଛ ସହିତ ମୋର ବହୁତ କିଛି ସ୍ମୃତି ଜଡ଼ିତ ହେଇକି ଅଛି। ମୁଁ ଯେତେବେଳେ ଛୋଟ ଥିଲି, ମୋ ସାଙ୍ଗମାନେ ସବୁ ଏଇ ନିମ୍ବ ଗଛକୁ ଚଢ଼ି ଯାଉଥିଲେ, ମୁଁ କି ଚଢ଼ି ପାରୁନଥିଲି ଆଉ ବହୁତ କାନ୍ଦୁଥିଲି।
Hi guys, welcome back to my YouTube channel. ଆମେ 2 ଦିନ ହେଲା ଏଇ କୋବି ବାଡ଼ି ଜଗୁଛୁ। ସେପଟ ମୋ ଭଣଜା ଧାନ ଜଗୁଛି, ଏବେ ଏଠି ମୁଁ କୋବି ବାଡ଼ି ଜଗୁଛି। ଆମ କୁକୁଡ଼ାମାନଙ୍କର ଦୁଷ୍ଟାମି ବିଷୟରେ କ'ଣ କହିବି, ଆପଣ ଦେଖିଦିଅନ୍ତୁ, ନ ଦେଖିଲେ ଆପଣ ବିଶ୍ୱାସ କରିବେ ନାହିଁ। ସବୁ କୁକୁଡ଼ା ମାନେ ଖାଇକି ଏମିତି ଥୁଣ୍ଟା କରିଦେଉଛନ୍ତି ଗଛ ଗୁଡ଼ାକୁ, ସମ୍ପୂର୍ଣ୍ଣ ରୂପେ କୋବି ଗଛ ଗୁଡ଼ାକୁ ଖାଇ ଦେଉଛନ୍ତି। ମୁଁ କୁକୁଡ଼ାମାନଙ୍କ ଉପରେ ଡିଭାଇଡ଼ ଆଣ୍ଡ ରୁଲ୍ ନିୟମ ଲାଗୁ କରିକି ସେମାନଙ୍କୁ ଶାସନ କରିବି ବୋଲି ଭାବିଛି ଯେ ସେମାନେ ବହୁତ ଇଣ୍ଟେଲିଜେଣ୍ଟ, ତାଙ୍କ ୟୁନିଟି ମେଣ୍ଟେନ୍ କରୁଛନ୍ତି। ସେମାନଙ୍କର ଗୋଟେ ସର୍ଦ୍ଦାର ଅଛି, ଆପଣମାନେ ଦେଖିପାରୁଥିବେ ସେପଟେ ଯେଉଁ ଆତ ଗଛ ଅଛି, ସେ ଆତ ଗଛ ଉପରେ ତାଙ୍କ ସର୍ଦ୍ଦାର ସବୁଦିନ ବସିଥାଏ। ଆଉ ଆଭେଞ୍ଜର ଆସେମ୍ବଲ୍ କହିଲା ମାନେ ସବୁ କୁକୁଡ଼ା ଧାଇଁ ଆସିବେ ଏଇ କୋବି ବାଡ଼ିକୁ, ସବୁ ଖାଇକି ଧ୍ୱଂସ କରିଦେଉଛନ୍ତି। କୁକୁଡ଼ା ଶାନ୍ତି ମହାସଂଘରୁ ଯେଉଁ କୁକୁଡ଼ା ଭାଇ ଭଉଣୀମାନେ ଏଇ ଭିଡ଼ିଓକୁ ଦେଖୁଛନ୍ତି, ସେମାନଙ୍କୁ ଗୋଟେ କଥା କହିବି, ମାନେ ଆମ ମଣିଷମାନଙ୍କ ଭିତରେ ଯେଉଁଭଳିଆ ମଣିଷ ପୁଣି ଅଛି, ସେଇଭଳିଆ ତୁମମାନଙ୍କ ଭିତରେ କୁକୁଡ଼ା ପୁଣିଆ ବି ରହିବା ଦରକାର। ତମେମାନେ ଆଉ ମଣିଷମାନଙ୍କୁ ରେସପେକ୍ଟ ଦେଉନ। ମୋ ଯେଉଁ ଛୋଟ ଭଣଜା ଅଛି, ସେ ଧାନ ଜଗିଛି, ତାକୁ କୁକୁଡ଼ାମାନେ ଟିକେ ଭୟ କରୁନାହାନ୍ତି। ତାକୁ କୁକୁଡ଼ାମାନେ ଦୌଡ଼େଇ ଦୌଡ଼େଇ ଖୁମ୍ପୁଛନ୍ତି। ଯେଉଁ ଚିଆଁମାନେ ଚିଇଁ ଚିଇଁ ବି କରି ଶିଖିନାହାନ୍ତି, ସେମାନେ ତାକୁ ଦୌଡ଼ି ଦୌଡ଼ି ଖୁମ୍ପୁଛନ୍ତି। ସେ ତ କୁକୁଡ଼ା ନାଁ ଶୁଣିଲେ ଡରୁଛି ଖାଲି। ଆଉ ଗୋଟେ କଥା, ତୁମେ ଯଦି କୋବି ଖାଇବାକୁ ଏତେ ଇଚ୍ଛା, ତାହେଲେ ସବୁଦିନ କୋବି ଖାଇବା ବନ୍ଦ କର। ତୁମେ ବାର କରିଦିଅ, ବୁଧବାର ନହେଲେ ଶୁକ୍ରବାର ଏଭଳିଆ କୋବି ଖାଅ, ନହେଲେ ପରବ ପଡ଼ିଲେ ସେଇଟା ଗୋଟେ ଅଲଗା କଥା। ଆଉ ସବୁଦିନ ଖାଇବା ଦ୍ୱାରା ଆମ କୋବି ବି ସବୁ ନଷ୍ଟ ହେଇଯାଉଛି। ଆଉ ପ୍ଲିଜ୍ ଏଇ ବିଷୟରେ ଟିକେ ଚିନ୍ତା କର। ବାତ୍ୟା ଆସିଲା, ବାତ୍ୟା ଚାଲିଗଲା, କିନ୍ତୁ ମୋ ଆମ୍ବ ଗଛର କିଛି ହେଲାନି। ଆମ୍ବ ଗଛ, ଗୋଟେ କଥା ମନେ ରଖ, ଜୀବନରେ ବହୁତ ସାରା ପିମ୍ପୁଡ଼ି ଆସିବେ, ବହୁତ ସାରା ବାତ୍ୟା ତୋତେ ସାମ୍ନା କରିବାକୁ ପଡ଼ିବ, but you have to be strong just like me. ଆମ୍ବ ଗଛ, ଆଜି ତୁ କିଛି କହ ମୋ ଦର୍ଶକମାନଙ୍କୁ। ସେ କହୁଛି ଯେଉଁମାନେ ଭବିଷ୍ୟତରେ ଶିକ୍ଷକ ହେବେ, ସେମାନେ ଛୁଆମାନଙ୍କୁ ପ୍ଲାକାର୍ଡ଼ ଧରି ଗଛ ଲଗା ଗଛ ଲଗା କହିକି ବୁଲେଇବା ଅପେକ୍ଷା ସେମାନଙ୍କୁ କଲମି କରି ଶିଖାଇବା ବି ଭଲ। କ'ଣ କହିଲ? ଓ, NEP 2020ରେ ଲେଖା ହେଇଛି ବୋଲି ବି କହୁଛି। ମୁଁ ଆମ୍ବ ଗଛ କେତେ କଥା ଜାଣିଛି। Thank you ଆମ୍ବ ଗଛ, I love you. ଆଜି ପୁଣି ଥରେ ବର୍ଷା ହେଲା, ଆପଣମାନେ ଦେଖୁଥିବେ ଗାଁ ରାସ୍ତା କେମିତି ହେଇଛି। ଫାଇନାଲି ଆମ ଗାଁକୁ ନୂଆ ରାସ୍ତା ବି ଆସୁଛି, ସେପଟ ରାସ୍ତା କାମ ଚାଲିଛି। ଏଇଥିପାଇଁ ମୋତେ ବର୍ଷା ଋତୁ ଟିକେ ବି ଭଲ ଲାଗେନି, ରାସ୍ତାଘାଟ କେମିତି ପୁରା ନଷ୍ଟ କରିଦେଉଛି। ଆସ ଚାଲ। ମୁଁ ଯେବେରୁ ଫାଷ୍ଟ ବ୍ଲଗ୍ ଅପଲୋଡ଼ କରିଥିଲି, ସେବେରୁ ମୁଁ ଭାବିଥିଲି ଯେ ପ୍ରତ୍ୟେକ ସପ୍ତାହକୁ ସପ୍ତାହ ଗୋଟେ ଗୋଟେ ଭିଡ଼ିଓ ଅପଲୋଡ଼ କରିବି ବୋଲି। ଗୁରୁବାର ଅପଲୋଡ଼ କରିଥିଲି, ନେକ୍ସଟ ଗୁରୁବାରକୁ ଯେମିତି ହେଲେ ଅପଲୋଡ଼ କରିବି ବୋଲି ଭାବିଥିଲି, କିନ୍ତୁ ଏଇ ସେକେଣ୍ଡ ଭିଡ଼ିଓକୁ ହିଁ ଠିକ୍ ସମୟରେ ଅପଲୋଡ଼ କରିପାରିଲିନି।
ଯେଉଁ ମୁଁ ଏକ ତୃତୀୟାଂଶ ଧାନ କାଟିଛି ବୋଲି କହୁଥିଲି, ବାକି ସବୁ ଧାନ ବି କାଟି ସାରିଥିଲି। ମୁଁ ଫୋନ୍ ବି ନେଇକି ଯାଇଥିଲି ରେକର୍ଡ଼ିଂ କରିବି ବୋଲି, କିନ୍ତୁ ସେ ପାଖ ପାଖ ବିଲରେ ଲୋକମାନେ ଧାନ କାଟୁଥିଲେ। ତ ମୁଁ ଭାବିଲି ଧାନ କାଟିଛି ବୋଲି ଏତେ ଫ୍ଲେକ୍ସ କରିବାଟା ଠିକ୍ ହେବନି। ତାପରେ ଆଉ ମୁଁ ରେକର୍ଡ଼ିଂ କଲିନି। ପରେ ଯେଉଁ ମଝିରେ 2 ଦିନ ଧରିକି ବର୍ଷା ହେଲା, ପାୱାର କଟ୍ ରହିଥିଲା, ମୋବାଇଲରେ ଚାର୍ଜ ବି ନଥିଲା, ମୁଁ କିଛି ରେକର୍ଡ଼ିଂ କରିପାରିଲିନି। ତାପରେ ମୁଁ ତ ଏବେ କିଛି କରୁନି, କେବେ ଘରେ ହିଁ ରହୁଛି। ମୋ ଭଣଜା ଛୁଆ ଆସିଛି, ସେ ନବୋଦୟ ଏଣ୍ଟ୍ରାନ୍ସ ଏକ୍ଜାମ୍ ଦେବ ବୋଲି ପଢ଼ାପଢ଼ି କରୁଛି, ମୁଁ ତାକୁ ପଢ଼ୁଛି। ଆଉ ଏଇଟା ମୋ ଭଣଜା, ସେ ଆଜି ଗୋଟେ ଦାନ୍ତ ବି ଭାଙ୍ଗିଛି। ଏ ଭିଡ଼ିଓର ଲେନ୍ଥ 10 ମିନିଟ୍ ହେବ କି ନାହିଁ ମୁଁ ଜାଣିନାହିଁ, କିନ୍ତୁ ଯେତେ ମିନିଟ୍ ହଉ ଆଜି ହିଁ ଅପଲୋଡ଼ କରିବି। ଆଉ କ'ଣ କହିବି, ବାସ୍ ସେତିକି। Thank you, thank you so much for watching till the end. ଆଉ ଭିଡ଼ିଓ ଭଲ ଲାଗିଲା ଯଦି ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ, ଯଦି ଭଲ ନ ଲାଗିଲା ତେବେ କାହିଁକି ଭଲ ଲାଗିଲା କମେଣ୍ଟ ବକ୍ସରେ ଲେଖିକି ଜଣାନ୍ତୁ। I love criticism. ମୁଁ ନିଜକୁ ଇମ୍ପ୍ରୁଭ୍ କରିବାକୁ ଚାହୁଁଛି। ଆପଣମାନେ ତ କେହି କମେଣ୍ଟ କରୁନାହାନ୍ତି, କେବଳ ମୋ ଡାଇରେକ୍ଟ ସାଙ୍ଗମାନେ ହିଁ କମେଣ୍ଟ କରୁଛନ୍ତି। ମୋ ଡାଇରେକ୍ଟ ସାଙ୍ଗମାନଙ୍କୁ ଅନୁରୋଧ କରୁଛି, ସେମାନେ ଏଇ ଭିଡ଼ିଓରେ କମେଣ୍ଟ କରିବେନି। ଆଉ ମୋ ଡାଇରେକ୍ଟ ସାଙ୍ଗ ବ୍ୟତୀତ ଅନ୍ୟ ଜଣେ ଯିଏ ବି କମେଣ୍ଟ କଲେ ମୁଁ ବହୁତ ଖୁସି ହେବି। Thank you so much, bye.
ଏଇ ଡରୁଆ ଦେଖ।
ହଁ ଗାଇସ୍, ଆସ ଗାଧୁଆ ଆମର ନଦୀ ନୀଳକଣ୍ଠରେ। ଡିଗବାଜି ମାରବା, ଡିଗବାଜି। କି ଥଣ୍ଡା! ମାନସ କାକା ଜାତି କ୍ୟାମେରା ଆଗରେ କି ବୁଢା ଘରେ।
ये देखो, क्यों पहचानना, ऐसे लेकर आना और खेलना, कहाँ पर भी नहीं जाने का। ये देखो, हमारा डिगबाजी मारते हैं बेड़ो।
କିଛି କୁହନା, ଦେଖିବା କିଏ କହିପାରିବ।
हेलो गाइस, हम नदी गाधी जा रहे हैं।
ଏମିତି ଦେଖୁଛ ଭିଡ଼ିଓ କ୍ୱାଲିଟି କେମିତି ଆସିଛି।
Hi guys, welcome back to my YouTube channel. ଆମେ 2 ଦିନ ହେଲା ଏଇ କୋବି ବାଡ଼ି ଜଗୁଛୁ।